ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନୋଭାବ ସକାରାତ୍ମକତା ରହିବ ଏବଂ କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ଆପଣଙ୍କ ପାଇଁ ଚାପ ଆସିପାରେ, କିନ୍ତୁ ସମାଧାନ ମଧ୍ୟ ମିଳିବ। ଆର୍ଥିକ ଦିଗରେ ଛୋଟ ଲାଭ ହେବାର ମଧ୍ୟ ସମ୍ଭାବନା ଆଜି ରହିଛି। ପରିବାର ସହିତ ସମୟ କାଟିଲେ ଆଜି ଆପଣଙ୍କର ମନ ଖୁସି ଆଉ ଶାନ୍ତି ମିଳିବ। ଆଜି ଅପରିଚିତ ଲୋକଙ୍କୁ ଭରସା କରିବାରୁ ଟିକେ ଦୂରରେ ରୁହନ୍ତୁ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ କିଛି ବାଧା ଆସିପାରେ, କିନ୍ତୁ ଶେଷରେ ଲାଭ ମଧ୍ୟ ହେବ। ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଆଜି ସାଧାରଣତଃ ରହିବ, କିନ୍ତୁ ଟିକେ ଅଳସତା ଅନୁଭବ କରିବେ। ପ୍ରେମ ଜୀବନରେ ମଧୁରତା ଆସିବ, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ଧ୍ୟାନ ଦେବା ଆବଶ୍ୟକ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଭଲ ହେବାର ସମ୍ଭାବନା ରହିଛି। ମିତ୍ରଙ୍କ ସହଯୋଗ ମିଳିବ, ଆପଣଙ୍କର ମନ ଖୁସି ହେବ। ଅପେକ୍ଷା କରିଥିବା କୌଣସି ଏକ ଖବର ଯାହା ଆଜି ଆପଣଙ୍କୁ ଆଶ୍ଚର୍ଯ୍ୟ ଆଉ ଖୁସି କରିଦେବ। କୌଣସି ପୁରୁଣା ଦେୟ ମାନେ ଟଙ୍କା ଫେରି ପାଇବାର ଯୋଗ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆଉ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବେ, କିନ୍ତୁ ସନ୍ତୋଷ ମଧ୍ୟ ମିଳିବ। ଅନ୍ୟମାନଙ୍କ ସହିତ ବିବାଦ ଟିକେ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଯାତ୍ରାରେ ଟିକେ ସାବଧାନ ରହିବା ଆବଶ୍ୟକ, ଛୋଟ ଅସୁବିଧା ହେବାର ଆଶଙ୍କା ରହିଛି। ଆପଣଙ୍କର ନିଷ୍ପତ୍ତି ଆଜି ଭବିଷ୍ୟତ ପାଇଁ ଭଲ ପରିଣାମ ଦେଇପାରେ। ଧନ ବ୍ୟୟ କମ କରିବା ଆଜି ଆପଣଙ୍କ ପାଇଁ ଲାଭ ହେବ। ଆଜି ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9ଟାରୁ ଦିନ 1। ଶୁଭ ରଙ୍ଗ ହେଉଛି ଲାଲ ଆଉ କେଶରୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ମିଳିବ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର? ଆଜି ଆପଣଙ୍କର ଦିନ ଶାନ୍ତ ଏବଂ ସମନ୍ୱୟପୂର୍ଣ୍ଣ ଭାବରେ କଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀର ଗତି ଥିଲେ ମଧ୍ୟ ଫଳ ନିଶ୍ଚିତ ମିଳିବ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅପରିକଳ୍ପିତ ଖର୍ଚ୍ଚ ବଢ଼ିପାରେ ଆପଣଙ୍କର। ପରିବାର ମଧ୍ୟରେ ସମ୍ପର୍କ ମଜବୁତ ହେବ, ଖୁସି ବଢ଼ିବ। ବ୍ୟବସାୟରେ ନୂଆ ସୁଯୋଗ ମିଳିବାର ଆଶା ରହିଛି। କୌଣସି ଅଜଣା ଲୋକଙ୍କ ସହ ଆଜି ଚୁକ୍ତି କରିବାରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ସ୍ୱାସ୍ଥ୍ୟରେ ସାଧାରଣତଃ ଅସୁବିଧା ହେବ, କିନ୍ତୁ ଗୁରୁତର ନୁହେଁ। ପ୍ରେମ ସମ୍ପର୍କରେ ଅଳ୍ପ ଭୁଲ ବୁଝାମଣା ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀଙ୍କ ପାଇଁ ଧୈର୍ଯ୍ୟ ରଖିବା ଏବଂ ପାଠ ପଢ଼ିବା ଆବଶ୍ୟକ ଅଛି। ଆଜି ନୂଆ କାର୍ଯ୍ୟରେ ବଡ଼ ନିଷ୍ପତ୍ତି ଆପଣଙ୍କ ପାଇଁ ଠିକ ହେବ ନାହିଁ। ଆପଣ ମିତ୍ରଙ୍କ ସହିତ ଆଜି ସହଯୋଗ ଆପଣଙ୍କୁ ଆନନ୍ଦ ଦେବ। ଯେକୌଣସି ପୁରୁଣା ସମସ୍ୟା ଆଜି ଆପଣଙ୍କ ପାଇଁ ଧୀରେ ଧୀରେ ସମାଧାନ ହେବା ଆରମ୍ଭ ହେବ। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ମଧ୍ୟ ଆଜି ଆପଣଙ୍କର ହେବାର ସମ୍ଭାବନା ରହିଛି। ଅଧିକ କଥା କହିବାରୁ ଆପଣଙ୍କ ପାଇଁ ଟିକେ ଅସୁବିଧା ହୋଇପାରେ, ତେଣୁ ଆପଣ ଟିକେ ଏଥିରେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କୁ ଟିକେ ଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ଯାତ୍ରାରେ ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। ଆପଣଙ୍କର ଆଜି ଚେଷ୍ଟା ଆଗାମୀ ଦିନ ପାଇଁ ଆପଣଙ୍କୁ ସଫଳତା ଦବ। ଧନ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରି ଆପଣଙ୍କୁ ଆଗକୁ ବଢ଼ିବା ଦରକାର। ଆଜି ମନୋବଳ ଭଲ ରହିବ, ନୂଆ ଚିନ୍ତାଧାରା ଆପଣ ମନକୁ ଆସିବ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଆଉ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକରେ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, 29 ମାର୍ଚ୍ଚ 2026 ରବିବାର ଆପଣଙ୍କର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଅଶାନ୍ତ ରହିପାରେ, କିନ୍ତୁ ଟିକେ ଧୈର୍ଯ୍ୟ ଆପଣଙ୍କୁ ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ନୂଆ ଚାପ ଆପଣଙ୍କ ପାଇଁ ବଢିବ, ତଥାପି ଆପଣ ସମ୍ଭାଳି ନେବେ। ଆର୍ଥିକ ଦିଗରେ ଲାଭ ହେବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ବଢିବ। ପରିବାରରେ କିଛି ମତଭେଦ ହେବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟରେ ନୂତନ ଚିନ୍ତାଧାରା ଆପଣଙ୍କୁ ଲାଭ ଦେବ। ଅପରିଚିତ ଲୋକଙ୍କୁ ଅଧିକ ଭରସା କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଛୋଟ ଅସୁବିଧା ହେବାର ମଧ୍ୟ ଆଜି ସମ୍ଭାବନା ରହିଛି। ଆଜି ପ୍ରେମ ଜୀବନରେ ଆନନ୍ଦ ଏବଂ ନୂତନ ଅନୁଭୂତି ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବରେ ବିଚାର କରନ୍ତୁ। ମିତ୍ରଙ୍କ ସହଯୋଗ ଆଜି ଆପଣଙ୍କ ଦିନକୁ ସୁଖମୟ କରିଦେବ। ପୁରୁଣା ସମସ୍ୟା ଆଜି ହଠାତ୍ ସମାଧାନ କରିବାର ଦେଖାଦେଉଛି। ଆଜି ଘରୋଇ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତ ମଧ୍ୟ ରହିପାରନ୍ତି, ଆପଣଙ୍କୁ ଶାନ୍ତି ମଧ୍ୟ ଅନୁଭବ କରିବେ। ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରୁହନ୍ତୁ, ନିଜକୁ ଶାନ୍ତ ଏବଂ ସଂଯମ ରଖନ୍ତୁ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ ପାଇଁ ଯାତ୍ରା ଯୋଗ ରହିଛି, କିନ୍ତୁ ଯାତ୍ରାରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଛୋଟ ବାଧା ଆସିପାରେ ଆଜି। ଆପଣଙ୍କର ଆଜି ପ୍ରୟାସ ଯାହାକି ଭବିଷ୍ୟତ ପାଇଁ ଭଲ ପରିଣାମ ଦେଇପାରେ। ଧନ ଖର୍ଚ୍ଚ ପୂର୍ବରୁ ଟିକେ ଯୋଜନା କରନ୍ତୁ। ଆଜି ମନୋବଳ ଭଲ ରହିବ ଆଉ ସୃଜନଶୀଳ ଚିନ୍ତାଧାରା ମଧ୍ୟ ଆଜି ଆପଣଙ୍କର ବଢ଼ିବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ହାଲକା ସବୁଜ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଦେଖିବାକୁ ପାଇବେ। କର୍କଟ ରାଶି, 29 ମାର୍ଚ୍ଚ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଭାବୁକ ରହିପାରେ, କିନ୍ତୁ ଟିକେ ଆପଣ ଶାନ୍ତ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରିଥିବା ଚାପ ଆସିପାରେ, ତଥାପି ଆଜି ଆପଣ ତାକୁ ସମ୍ଭାଳି ନେବେ। ଆର୍ଥିକ ଦିଗ ମଧ୍ୟମ ଲାଭ ମିଳିବ, ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ସନ୍ତୋଷ ରହିବ, କିନ୍ତୁ ଛୋଟ ତର୍କ ବିତର୍କ ଏଭଳି କିଛି ଆସିପାରେ। ଆଜି ବ୍ୟବସାୟରେ ସାବଧାନ ନିଷ୍ପତ୍ତି ନେଲେ ଆପଣଙ୍କୁ ଲାଭ ହେବ। ଅପରିଚିତ ଲୋକଙ୍କୁ ଆଜି ଟିକେ ଅଧିକ ଭରସା କରିବାଟା ଆପଣଙ୍କ ପାଇଁ ଠିକ ହେବନି। ସ୍ୱାସ୍ଥ୍ୟରେ ଅଳ୍ପ ଅସୁବିଧା ମାନେ ହେବାର ଆଶଙ୍କା ରହିଛି। ଆଜି ପ୍ରେମ ଜୀବନରେ ଭଲ ସମୟ କାଟିବେ, ଆପଣ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧିକ ପ୍ରୟାସ କରିବା ଆବଶ୍ୟକ। ନୂତନ କାର୍ଯ୍ୟରେ ଆପଣଙ୍କୁ ବଡ଼ ନିଷ୍ପତ୍ତିରୁ ଟିକେ ଦୂରରେ ରୁହନ୍ତୁ। ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଆଜି ଆନନ୍ଦ ଦେଇପାରେ। ପୁରୁଣା ଟଙ୍କା ଯାହା ଦେଇଥିବେ, ତାହା ଆଜି ଫେରି ପାଇବାର ସମ୍ଭାବନା ମଧ୍ୟ ରହିଛି। ଆଜି ଆପଣଙ୍କର ଘରୋଇ ପରିବେଶ ଶାନ୍ତ ଏବଂ ଆପଣଙ୍କର ମନ ମଧ୍ୟ ସନ୍ତୁଷ୍ଟ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଅନ୍ୟମାନଙ୍କ ସହିତ ଟିକେ ତର୍କରୁ ଟିକେ ଦୂରରେ ରୁହନ୍ତୁ, ନିଜକୁ ସଂଯମ ରଖନ୍ତୁ। ଆଜି ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ଛୋଟ ସମସ୍ୟା ଆପଣଙ୍କ ପାଇଁ ହେଇପାରେ। ଆପଣଙ୍କର ପ୍ରୟାସ ଯାହା ଆଜି କରିବେ, ତାହା ଆଗାମୀ ଦିନ ପାଇଁ ସଫଳତା ଆଣିବ। ଧନ ଖର୍ଚ୍ଚ ଟିକେ ଆଜି କମ୍ କରନ୍ତୁ, ତାହା ଆପଣଙ୍କ ପାଇଁ ଭଲ ନିଷ୍ପତ୍ତି ହେବ। ମନୋବଳ ଆଜି ଶକ୍ତିଶାଳୀ ରହିବ, ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଶୁଭ ସମୟ ସକାଳ 10ଟାରୁ ଦିନ 1। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଧଳା ଏବଂ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଆମ ୟୁଟ୍ୟୁବ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ସିଂହ ରାଶି, ସିଂହ ରାଶିଙ୍କର 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କୁ ଆଗକୁ ବଢ଼େଇବ। ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଭଲ ଲାଭ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ଆପଣଙ୍କର ମଜବୁତ ହେବ। ବ୍ୟବସାୟରେ ଆଜି ଆପଣଙ୍କ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆଜି ଅଜଣା ଲୋକଙ୍କ ସହ କାମ କରିବାରେ ଟିକେ ସାବଧାନ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଧିକ କ୍ଳାନ୍ତି ଅନୁଭବ କରିପାରନ୍ତି। ପ୍ରେମ ଜୀବନରେ ଆଜି ଖୁସି ଆଉ ରୋମାଞ୍ଚ ବଢ଼ିପାରେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଆପଣଙ୍କର ପରିଶ୍ରମ ହିଁ ଆଜି ଆପଣଙ୍କୁ ଫଳ ଦେବ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ମିତ୍ରମାନଙ୍କର ସହଯୋଗ ମିଳିଲେ ଆପଣଙ୍କର ମନ ଖୁସି ରହିବ। ଯେକୌଣସି ପୁରୁଣା ସମସ୍ୟା ଆଜି ଆପଣଙ୍କ ପାଇଁ ସମାଧାନ ହେବ, ଆପଣ ମନ ହାଲକା ଅନୁଭବ କରିବେ। ଘରୋଇ ଯେକୌଣସି ଗୋଟେ ଶୁଭ କାର୍ଯ୍ୟ ହେବାର ମଧ୍ୟ ଆଜି ଯୋଗ ଦେଖାଦେଉଛି। ଅନ୍ୟମାନଙ୍କ ସହିତ ଆଜି ଟିକେ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ଛୋଟ ବିପଦ ହେବାର ସମ୍ଭାବନା ଅଛି। ଆପଣଙ୍କର ପ୍ରୟାସ ଆସନ୍ତା ମାନେ ଆଗାମୀ ଦିନ ପାଇଁ ବଡ଼ ସଫଳତା ଦେବ। ଧନ ନିବେଶ କରିବା ପୂର୍ବରୁ ଆଜି ଟିକେ ସାବଧାନ ରହିବା ଆବଶ୍ୟକ। ଆପଣଙ୍କର ମନୋବଳ ଆଜି ଉଚ୍ଚ ରହିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆଜି ଶୁଭ ସମୟ ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଆଉ କେଶରୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ।
କନ୍ୟା ରାଶି, 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଟିକେ ବ୍ୟସ୍ତ ରହିପାରେ, କିନ୍ତୁ ସଫଳତା ମଧ୍ୟ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଦାୟିତ୍ୱ ଟିକେ ବଢ଼ିବ, ତଥାପି ଆପଣ ସମ୍ଭାଳି ନେବେ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଅପରିକଳ୍ପିତ ଖର୍ଚ୍ଚ ବଢ଼ିପାରେ। ପରିବାରରେ ଶାନ୍ତି ରହିବ, କିନ୍ତୁ ଛୋଟ ମତଭେଦ ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଭଲ ଲାଭ ଦେବ। ଅପରିଚିତ ଲୋକଙ୍କ ସହ ଆଜି ଟିକେ କାର୍ଯ୍ୟ କରିବାରେ ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟରେ ଅଳ୍ପ କ୍ଳାନ୍ତି ଆଉ ଅସୁବିଧା ଅନୁଭବ କରିପାରନ୍ତି। ଆଜି ପ୍ରେମ ଜୀବନରେ ଭଲ ସମୟ କାଟିବେ, ଖୁସି ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନର ସହିତ ପାଠ ପଢ଼ିବା ଦରକାର। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ମଧ୍ୟମ ଫଳ ମିଳିପାରେ। ମିତ୍ରଙ୍କର ସହଯୋଗ ଆଜି ଆପଣଙ୍କ ମନ ଖୁସି କରିବ। ପୁରୁଣା ସମସ୍ୟା ଧୀରେ ଧୀରେ ଆପଣଙ୍କର ସମାଧାନ ହେବାର ଆଶା ରହିଛି। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବ, ଆପଣ ସନ୍ତୋଷ ମଧ୍ୟ ଅନୁଭବ କରିବେ। ଅନ୍ୟମାନଙ୍କ ସହ ଟିକେ ତର୍କରୁ ଟିକେ ଦୂରରେ ରୁହନ୍ତୁ, ନିଜକୁ ଶାନ୍ତ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ସମୟରେ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ରହିବ। ଛୋଟ ବାଧା ଆସିପାରେ। ଆପଣଙ୍କର ପ୍ରୟାସ ଆଗାମୀ ଦିନ ପାଇଁ ଆପଣଙ୍କୁ ନିଶ୍ଚିତ ଫଳ ଦେବ। ଧନ ନିବେଶ କରିବାରେ ଟିକେ ଭଲ ଭାବରେ ଚିନ୍ତା କରିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ମନୋବଳ ଆପଣଙ୍କର ଆଜି ସାଧାରଣତଃ ରହିବ, କିନ୍ତୁ ଧୈର୍ଯ୍ୟ ରଖିବା ମଧ୍ୟ ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 1ରୁ ଦିନ 4ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ କିମ୍ବା ଧୂସର ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ସମତଳ ଆଉ ସୁନ୍ଦର ଭାବରେ କଟିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ସହଯୋଗ ଆପଣଙ୍କୁ ଲାଭ ଦେବ। ଆର୍ଥିକ ଦିଗରେ ଆଜି ସ୍ଥିରତା ରହିବ, କିନ୍ତୁ ବଡ଼ ଲାଭ ନୁହେଁ। ଆଜି ପରିବାରରେ ସମ୍ପର୍କ ଭଲ ରହିବ, ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ବ୍ୟବସାୟରେ କିଛି ନୂଆ ଚୁକ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜି ଟିକେ ଅପରିଚିତ ଲୋକଙ୍କ ସହିତ ଭରସା କରିବାରେ ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ହାଲକା କ୍ଳାନ୍ତି ଅନୁଭବ କରିପାରନ୍ତି। ଆଜି ପ୍ରେମ ଜୀବନରେ ଖୁସି ଆଉ ସମନ୍ୱୟ ବଢ଼ିବ। ଆଜି ଛାତ୍ରଛାତ୍ରୀମାନେ ଆଜି ନୂତନ ଜ୍ଞାନ ମଧ୍ୟ ଲାଭ କରିପାରନ୍ତି। ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ମିତ୍ରଙ୍କ ସହ ମିଳନ ଆପଣଙ୍କ ପାଇଁ ଆଜି ଆନନ୍ଦ ଏବଂ ଉତ୍ସାହ ବଢ଼େଇବ। ଆଜି ପୁରୁଣା ଯୋଜନା ଯଦି କରିବେ, ମାନେ କିଛି ଯାହା ଆଜି ସଫଳ ହେବାର ସମ୍ଭାବନା ମଧ୍ୟ ରହିଛି। ଘରୋଇ ପରିବେଶ ଶାନ୍ତି ରହିବ, ମନକୁ ଆଜି ଆପଣଙ୍କର ସନ୍ତୋଷ ମଧ୍ୟ ମିଳିବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନ୍ୟମାନଙ୍କ ସହିତ ତର୍କ ଆଜି ଟିକେ କରନ୍ତୁ ନାହିଁ, ଆପଣ ନିଜକୁ ଟିକେ ସଂଯମ ରଖନ୍ତୁ। ଆଜି ଯାତ୍ରାରେ ଆପଣଙ୍କ ପାଇଁ ଲାଭ ରହିବ, କିନ୍ତୁ ତଥାପି ଆପଣ ଟିକେ ସତର୍କ ରହିଲେ ଭଲ। ଆପଣଙ୍କର ପ୍ରୟାସ ଭବିଷ୍ୟତରେ ଭଲ ପରିଣାମ ଆଣିବ। ଧନ ଖର୍ଚ୍ଚ ଆଜି ଟିକେ କମ୍ କରନ୍ତୁ, ଆପଣଙ୍କ ପାଇଁ ଲାଭକାରୀ ରହିବ। ମନୋବଳ ଭଲ ରହିବ। ଆଜି ନିଷ୍ପତ୍ତି ମଧ୍ୟ ଆପଣ ସଠିକ ନେଇପାରନ୍ତି। ଆଜି ଶୁଭ ସମୟ ହେଉଛି ମାନେ ଦ୍ୱିପହର 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଆଉ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ବିଛା ରାଶିଙ୍କର 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଗମ୍ଭୀର ରହିପାରେ, କିନ୍ତୁ ନିଷ୍ପତ୍ତି ଠିକ୍ ନେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିବ, କିନ୍ତୁ ଆପଣ ସଫଳ ମଧ୍ୟ ହେବେ। ଆର୍ଥିକ ଦିଗରେ ଲାଭ ମିଳିବ, ଖର୍ଚ୍ଚ ମଧ୍ୟ ଆଜି ବଢ଼ିବ ଆପଣଙ୍କର। ପରିବାରରେ କିଛି ମନ ମୁତାବକ ମାନେ ଯେମିତି ହେଇପାରେ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଅପରିଚିତ ଲୋକଙ୍କ ପାଇଁ ଟିକେ ମାନେ ତାଙ୍କଠୁ ଟିକେ ଦୂରରେ ରୁହନ୍ତୁ, ତାଙ୍କୁ ଟିକେ ଭରସା କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ଅଳ୍ପ ଅସୁବିଧା ଯାହା ଦେଖାଦେବାର ଆଶଙ୍କା ରହିଛି। ପ୍ରେମ ଜୀବନରେ ଭାବନା ବଢ଼ିବ ଏବଂ ଆପଣ ଟିକେ ଭାବୁକ ହେବେ, ମାନେ ଇମୋସନାଲି ହେଇଯିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧିକ ପ୍ରୟାସ ଆବଶ୍ୟକ। ନୂତନ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବରେ ଆଜି ଭାବନ୍ତୁ, ଚିନ୍ତା କରନ୍ତୁ ସେ ବିଷୟରେ। ଆଜି ମିତ୍ରମାନଙ୍କର ସହଯୋଗ ମିଳିବ, ଆପଣଙ୍କୁ ଆନନ୍ଦ ମିଳିବ। ଯେକୌଣସି ଆପଣଙ୍କର ପୁରୁଣା ସମସ୍ୟା ଯାହା ଚାଲିଥିବ, ତାହା ଆଜି ସମାଧାନ ହେବାର ମଧ୍ୟ ଯୋଗ ଦେଖାଦେଉଛି। ଆଜି ଆପଣଙ୍କର ଘରୋଇ ପରିବେଶ ମଧ୍ୟମ ରହିବ, କିନ୍ତୁ ସମନ୍ୱୟ ଆପଣଙ୍କୁ ରଖିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ, ଜାଣିଛନ୍ତି ଆପଣ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହା ସହିତ ତର୍କରୁ ନିଜକୁ ଟିକେ ରଖନ୍ତୁ, ମାନେ ଅଟକାନ୍ତୁ, ନିଜ ମାନେ ସଂଯମ ରଖନ୍ତୁ। ଯାତ୍ରାରେ ସାବଧାନ ରୁହନ୍ତୁ, ଛୋଟ ବାଧା ଆସିପାରେ। ଆପଣଙ୍କର ପ୍ରୟାସ ଯାହା ଭବିଷ୍ୟତ ପାଇଁ ଭଲ ପରିଣାମ ଦେଇପାରେ। ଧନ ଖର୍ଚ୍ଚ କରିବା ଆଜି ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଆଜି ଟିକେ ଦେଖି ଚାହିଁ ଆପଣ ଧନ ଖର୍ଚ୍ଚ କରନ୍ତୁ। ଆଜି ମନୋବଳ ଶକ୍ତି ରହିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ଗାଢ଼ ଲାଲ ଆଉ କଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଟିକେ ଉତ୍ସାହପୂର୍ଣ୍ଣ ରହିବ ଆଉ ନୂଆ ଅବସର ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଟିକେ ଅଧିକ ହେବ, କିନ୍ତୁ ଫଳ ମଧ୍ୟ ମିଳିବ। ଆର୍ଥିକ ଦିଗରେ ଲାଭ ହେବ, ଖର୍ଚ୍ଚ ମଧ୍ୟ ଆଜି ବଢ଼ିପାରେ। ପରିବାରରେ ଖୁସି ରହିବ ଆଉ ସମ୍ପର୍କ ଟିକେ ମଜବୁତ ହେବ। ଆଜି ଆପଣଙ୍କର ବ୍ୟବସାୟରେ ନୂଆ ଯୋଜନା ଯାହା କରିବେ, ତାହା ଆଜି ଆପଣଙ୍କ ପାଇଁ ସଫଳତା ଦେଇପାରେ। ଅପରିଚିତ ଲୋକଙ୍କୁ ଆଜି ଟିକେ ଆପଣ ଟିକେ ଅଧିକ ଭରସା କରନ୍ତୁ ନାହିଁ, ତାଙ୍କଠୁ ଟିକେ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଳ୍ପ କ୍ଳାନ୍ତି ମଧ୍ୟ ଅନୁଭବ କରିପାରନ୍ତି। ପ୍ରେମ ଜୀବନରେ ନୂତନ ଖୁସି ଆଉ ରୋମାଞ୍ଚ ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଆଜି ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ରହିଛି। ସାଙ୍ଗସାଥି ମିତ୍ରଙ୍କ ସହଯୋଗରେ ଆଜି ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ମିଳିବ। ପୁରୁଣା ସମସ୍ୟା ଆଜି ଆପଣଙ୍କର ସମାଧାନ ହେବାର ମଧ୍ୟ ଯୋଗ ରହିଛି। ଘରୋଇ ପରିବେଶ ଆଜି ଆପଣଙ୍କ ପାଇଁ ଖୁସିମୟ ରହିବ, ମନକୁ ଶାନ୍ତି କରିବ। ଅନ୍ୟମାନଙ୍କ ସହ ବିବାଦ ଟିକେ ଆଜି କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ସେଇ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରାରେ ଆଜି ଆପଣଙ୍କ ପାଇଁ ଲାଭ ମିଳିପାରେ, ଫିର ବି ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଆପଣଙ୍କର ପ୍ରୟାସ ଭବିଷ୍ୟତ ପାଇଁ ସଫଳତା ଦେବ। ଧନ ନିବେଶ ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଆଜି ମନୋବଳ ଉଚ୍ଚ ରହିବ, ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଆଉ କେଶରୀ ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏ ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ କିଛି ଚାପରେ କଟିବ, କିନ୍ତୁ ସଫଳତା ମଧ୍ୟ ଆସିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଦାୟିତ୍ୱ ମଧ୍ୟ ବଢ଼ିବ, କିନ୍ତୁ ଆପଣ ସମ୍ଭାଳି ନେବେ ସହଜରେ। ଆର୍ଥିକ ଦିଗରେ ଲାଭ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କ ପାଇଁ ଟିକେ ଆଜି ବଢ଼ିପାରେ। ପରିବାରରେ ଶାନ୍ତି ରହିବ, କିନ୍ତୁ ଆପଣ କାହା ସହିତ ଟିକେ ଛୋଟ ମତଭେଦ ମଧ୍ୟ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଧୀର ଗତି ଥିଲେ ମଧ୍ୟ ଲାଭ ନିଶ୍ଚିତ ଆସିବ। ଆଜି ଅପରିଚିତ ଲୋକଙ୍କ ସହିତ କାର୍ଯ୍ୟ କରିବାରେ ଟିକେ ସତର୍କ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ କ୍ଳାନ୍ତି ଅଧିକ ଲାଗିପାରେ। ପ୍ରେମ ଜୀବନରେ ଆଜି ଶାନ୍ତି ଆଉ ବୁଝାମଣା ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ଧୈର୍ଯ୍ୟ ଧରି ପାଠ ପଢ଼ିବା ଆଜି ଆବଶ୍ୟକ ରହିଛି। ନୂତନ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଆଜି ଆଗକୁ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ସମସ୍ୟା ଧୀରେ ଧୀରେ ସମାଧାନ ହେବା ଆରମ୍ଭ ହେବ। ଘରୋଇ କାର୍ଯ୍ୟରେ ଆଜି ଆପଣ ଟିକେ ବ୍ୟସ୍ତ ରହିବେ, କିନ୍ତୁ ଆପଣଙ୍କୁ ସନ୍ତୋଷ ମିଳିବ। ଆଜି ଅନ୍ୟମାନଙ୍କ ସହିତ ଟିକେ ତର୍କ ବିତର୍କ କରନ୍ତୁ ନାହିଁ, ନିଜକୁ ଟିକେ ସଂଯମ ରଖନ୍ତୁ। ଯାତ୍ରା ପାଇଁ ଆପଣଙ୍କ ପାଇଁ ଟିକେ ସାବଧାନ ରହିବା ଆବଶ୍ୟକ, ଛୋଟ ବାଧା ଆସିପାରେ। ଆପଣଙ୍କର ପ୍ରୟାସ ଯାହାକି ଭବିଷ୍ୟତ ପାଇଁ ଭଲ ପରିଣାମ ଆଣିବ। ଧନ ନିବେଶ କରିବାରେ ଆଜି ଟିକେ ସାବଧାନ ରହିବା ଆପଣଙ୍କୁ ଆବଶ୍ୟକ। ମନୋବଳ ସ୍ଥିର ରହିବ ଆଉ ଆପଣ ଆତ୍ମବିଶ୍ୱାସୀ ହେବେ। ଆଜି ଶୁଭ ସମୟ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଆଉ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ କିମ୍ବା ଆମ ପେଜରେ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ସୃଜନଶୀଳ ରହିବ ଆଉ ନୂଆ ଭାବନା ଆଜି ଆପଣ ମନକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରିଥିବା ପରିବର୍ତ୍ତନ ଆସିପାରେ, ଯାହାକି ଆପଣଙ୍କୁ ସରପ୍ରାଇଜ ଦେଇପାରେ।
ଆର୍ଥିକ ଦିଗରେ ଲାଭ ମିଳିବ, କିନ୍ତୁ ଯୋଜନା ଆପଣଙ୍କ ପାଇଁ ଦରକାର। ପରିବାରରେ ସମନ୍ୱୟ ରହିବ ଏବଂ ସମ୍ପର୍କ ଆପଣଙ୍କ ପାଇଁ ମଜବୁତ ହେବ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କୁ ଆଗକୁ ବଢ଼େଇବ। ଅପରିଚିତ ଲୋକଙ୍କୁ ଟିକେ ଅଧିକ ଭରସା କରିବାଟା ଆଜି ଆପଣଙ୍କ ପାଇଁ ଠିକ ହେବନି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣ ଟିକେ ଆଜି ମନଚାପ ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ନୂତନ ଖୁସି ଆଉ ନିକଟତା ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଅବସର ଆସିପାରେ। ଆଜି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଭଲ ରହିଛି। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆନନ୍ଦିତ ଏବଂ ସଫଳତା ଦବ। ପୁରୁଣା ସମସ୍ୟାର କିଛି ସମାଧାନ ଆଜି ଆପଣଙ୍କ ପାଇଁ ଆରମ୍ଭ ହୋଇପାରେ। ଘରୋଇ ପରିବେଶ ଖୁସିମୟ ରହିବ, ଆପଣଙ୍କୁ ଶାନ୍ତି ଦବ। ଆଜି କାହା ସହିତ ତର୍କ ବିତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ନିଜକୁ ଟିକେ ସଂଯମ ରଖନ୍ତୁ। ଯାତ୍ରା ଯୋଗ ରହିଛି। ଯାତ୍ରାରେ ଆପଣଙ୍କ ପାଇଁ ମଧ୍ୟ ଆଜି ଛୋଟ ବାଧା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଯାହା ପ୍ରୟାସ କରିବେ, ତାହା ଆପଣଙ୍କର ଭବିଷ୍ୟତ ପାଇଁ ଭଲ ପରିଣାମ ଆଣିବ। ଧନ ଖର୍ଚ୍ଚ ଟିକେ ଆଜି କମ୍ କରିବା ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ମନୋବଳ ଆଜି ଆପଣଙ୍କର ଶକ୍ତିଶାଳୀ ରହିବ ଆଉ ଆପଣଙ୍କର ଆତ୍ମବିଶ୍ୱାସ ଆଜି ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ନୀଳ ଆଉ ବାଇଗଣୀ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଆମ ପେଜରେ ଆପଣ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 29 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ସ୍ୱପ୍ନମୟ ରହିବ, ମନ ଖୁସି ହେବ। କାର୍ଯ୍ୟକ୍ଷେତ୍ରରେ ଧୀର ଗତି ଥିଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭଲ ଫଳ ଆପଣ ପାଇବେ ଆଜି। ଆର୍ଥିକ ଦିଗରେ ଆପଣଙ୍କର ଛୋଟ ଲାଭ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ପାଇଁ ବଢ଼ିପାରେ। ପରିବାରରେ ସନ୍ତୋଷ ରହିବ, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ବ୍ୟବସାୟରେ କିଛି ନୂଆ ଯୋଜନା ଯାହାକି ଆପଣଙ୍କ ପାଇଁ ଧୀରେ ଧୀରେ ସଫଳତା ଆଣିବ। ଆଜି ଅପରିଚିତ ଲୋକଙ୍କ ସହିତ ଅଧିକ ଭରସା କରନ୍ତୁ ନାହିଁ, ତାଙ୍କଠୁ ଟିକେ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟରେ ଆପଣ ଟିକେ ଆଜି ହାଲକା ଦୁର୍ବଳତା ଅନୁଭବ କରିପାରନ୍ତି, ଏତେ ଗୁରୁତର ନୁହଁ। ପ୍ରେମ ଜୀବନରେ ଆଜି ଭଲ ଅନୁଭୂତି ଆଉ ନିକଟତା ବଢ଼ିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ସହ ପାଠ ପଢ଼ିବା ଆବଶ୍ୟକ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ମଧ୍ୟମ ରହିଛି। ମିତ୍ରମାନଙ୍କ ସହଯୋଗ ଆପଣଙ୍କୁ ଆଜି ଆନନ୍ଦ ଦେବ। ପୁରୁଣା ସମସ୍ୟା ଧୀରେ ଧୀରେ ସମାଧାନ ହେବାର ଆଜି ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ପରିବେଶ ଶାନ୍ତ ରହିବ, ଆପଣ ସନ୍ତୋଷ ଅନୁଭବ କରିବେ। ଅନ୍ୟମାନଙ୍କ ସହିତ ତର୍କ ଆଜି ଟିକେ କରନ୍ତୁ ନାହିଁ, ନିଜ ପ୍ରତି ଟିକେ ସଂଯମ ରଖନ୍ତୁ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ। ଆପଣଙ୍କର ପ୍ରୟାସ ଭବିଷ୍ୟତ ପାଇଁ ଭଲ ପରିଣାମ ଆଣିପାରେ। ଧନ ଖର୍ଚ୍ଚ ଟିକେ କମ୍ କରନ୍ତୁ, ଆପଣଙ୍କ ପାଇଁ ତାହା ଲାଭଦାୟୀ ହେବ। ମନୋବଳ ଆଜି ଶାନ୍ତ ରହିବ ଏବଂ ଆପଣ ସନ୍ତୁଷ୍ଟ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।